ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି ଆଉ ଲୋ ଇନଭେଷ୍ଟମେଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ପେପର ପ୍ଲେଟ୍ର ଡିମାଣ୍ଡ ଓଡ଼ିଶାରେ ବହୁତ ଅଧିକ ଆଉ ବହୁତ ଦିନଠୁ ପେପର ପ୍ଲେଟ୍ ମେସିନ୍ ବିକି ଆସୁଛି। ମାନେ ବହୁତ ଲୋକ ନେଇକି ବିଜନେସ୍ କରୁଛନ୍ତି। ହୁଏତ କିଛି ଲୋକ ଫେଲିୟର୍ସ ମାରୁଥିବେ, କିନ୍ତୁ ଏହି ବିଜନେସ୍ରେ ବହୁତ ପ୍ରଫିଟ୍ ଅଛି। ତେଣୁକରି ବହୁତ ଲୋକ ଏହି ମେସିନ୍ ପରଚେସ୍ କରନ୍ତି ଆଉ ସମସ୍ତଙ୍କର ପସନ୍ଦ ଥାଏ, ସମସ୍ତଙ୍କର ମନ ଥାଏ ଏହି ମେସିନ୍ ପରଚେସ୍ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି, ସେମାନେ ମାସକୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆରାମସେ ଇନକମ୍ କରିପାରିବେ ଆଉ ଇନକମ୍ କରୁଛନ୍ତି ମଧ୍ୟ। କାରଣ ଏହି ବିଜନେସ୍ରେ ଆପଣଙ୍କର ଏଇ ଯେଉଁ ବିଜନେସ୍ କରିବେ, ଏଇଠି ଲୋ ଇନଭେଷ୍ଟମେଣ୍ଟ ରୁହେ और ହାଇ ପ୍ରଫିଟ୍ ମାର୍ଜିନ୍ ରୁହେ। ତ ଏହିପରି ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଶାରେ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କାହିଁକି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମତରେ କ'ଣ ଅଛି, ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। କିନ୍ତୁ why start a paper plate business in Odisha, ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଡ଼ିଶାରେ ବହୁତ ମାସିଭ୍ ଡିମାଣ୍ଡ ଅଛି ଡିସ୍ପୋଜାଲ ପେପର ପ୍ଲେଟ୍ ଉପରେ। କାହିଁକିନା ଏହାର କଲଚର, ଏହାର ଫୁଡ୍ ଉପରେ ଆପଣ ସବୁ ଜାଗାରେ ଦେଖିଥିବେ। ଓଡ଼ିଶାରେ ଯେଉଁ ଟ୍ରାଡିସନାଲ ଫୁଡ୍ ହେଲା, ଏହାର କଲଚର ହେଲା, ତ ଏଠି ବହୁତ ସାରା ଇଭେଣ୍ଟ ହୁଏ ଆଉ ଏଥିରେ ଖାଇବାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଏ। ତ ବିଭିନ୍ନ ଜାଗାରେ ଆପଣ ଷ୍ଟ୍ରିଟ୍ ଫୁଡ଼୍ଠୁ ନେଇକି ହୋଟେଲ, ରେଷ୍ଟୁରାଣ୍ଟ, ସବୁ ଜାଗାରେ ଡିସ୍ପୋଜାଲ ୟୁଜ୍ ହୁଏ। ତାପରେ ଆମର ବହୁତ ବହୁତ ବଡ଼ ବଡ଼ ଫେଷ୍ଟିଭାଲ ସବୁ ଅଛି, ବହୁତ ବହୁତ ମାନେ ଇଏ ଅଛି, ଯେମିତିକି ଆମ ରଥଯାତ୍ରା ହେଲା, ଦୁର୍ଗା ପୂଜା ହେଲା, ବାହାଘର, ଏସବୁ ଏରିଆରେ ମାନେ ଯେତେବେଳେ ଲୋକ ଯେଉଁଠି ଅଧିକ, ମାନେ ସେଠି ପେପର ପ୍ଲେଟ୍ ହିଁ ୟୁଜ୍ ହୁଏ। ତ ପେପର ପ୍ଲେଟ୍ ଯେଉଁ ୟୁଜ୍ ହୁଏ, ଏସବୁ ଜିନିଷ ଓଡ଼ିଶାରେ ଯେହେତୁ ହେଉଛି, ଏଇଟା ବହୁତ ବଡ଼ ମାନେ ହାଇ ଡିମାଣ୍ଡ ଜିନିଷ। ଆଉ ତାପରେ ଯେଉଁମାନେ ରୋଡ୍ ସାଇଡ଼୍ ରେଷ୍ଟୁରାଣ୍ଟ ଅଛନ୍ତି, ଆପଣ ପୁରୀରୁ ସିଧା କଟକ ଯାକେ ଦେଖିବେ, ରୋଡ୍ ସାଇଡ଼୍ରେ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଅଛି, ମାକ୍ସିମମ୍ ରେଷ୍ଟୁରାଣ୍ଟ ପେପର ପ୍ଲେଟ୍ ହିଁ ୟୁଜ୍ କରୁଛନ୍ତି। ଆଉ ଗୋଟେ ସବୁଠୁ ମେନ୍ ପଏଣ୍ଟ ରହୁଛି କି ପେପର ପ୍ଲେଟ୍ ଏଥିପାଇଁ ମାକ୍ସିମମ୍ ୟୁଜ୍ ହେଉଛି କ'ଣ, ପ୍ଲାଷ୍ଟିକ୍ ବ୍ୟାନ୍ ଅଛି ଓଡ଼ିଶାରେ ଆଉ ଯେଉଁ ସୋଲର ଯେଉଁ ପ୍ଲେଟ୍ଟା ଥିଲା, ସେ ବିଲକୁଲ ବ୍ୟାନ୍ ଅଛି ଓଡ଼ିଶାରେ। ସେଥିପାଇଁକା ଏବେ ସବୁ ଡିସ୍ପୋଜାଲ ହିଁ ୟୁଜ୍ କରୁଛନ୍ତି। ତ ଡିସ୍ପୋଜାଲଟା ଯେହେତୁ ମାନେ ପ୍ଲାଷ୍ଟିକ୍ ବ୍ୟାନ୍ ଅଛି, ତାହେଲେ ଡିସ୍ପୋଜାଲର ଡିମାଣ୍ଡ ବହୁତ ଅଧିକ ଅଛି। ଆଉ ତାପରେ ଓଡ଼ିଶାର ଯଦି ମାର୍କେଟ ସାଇଜ୍ ଦେଖିବେ ଡିସ୍ପୋଜାଲ ଇଣ୍ଡଷ୍ଟ୍ରି, ତେବେ 500 CR plus ମାନେ ଡିମାଣ୍ଡ ଅଛି, ମାନେ 500 କରୋଡ଼ ପ୍ଲସ୍ ମାର୍କେଟ ରେଟ୍ ଅଛି ଡିସ୍ପୋଜାଲ ପାଇଁ ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ର ସବୁ ଡିଟେଲ୍ସ ଆଜି ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓକୁ ଯଦି ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଯଦି ଏଇ ଟାଇପ୍ର ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଫ୍ରେଣ୍ଡ ସର୍କଲରେ କିଏ ଯଦି ଏହିପରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଗାଇଡ଼ କରିପାରିବେ, ନହେଲେ ନଲେଜ ନେଇକି ଆପଣ ଆଗକୁ ୟୁଟିଲାଇଜ୍ କରିପାରିବେ। ଦର୍ଶକ ବନ୍ଧୁ, ୟା ପରେ ମୁଁ ଆପଣଙ୍କୁ ମାର୍କେଟ ଡିମାଣ୍ଡ ବିଷୟରେ କହିବି। ତ ମାର୍କେଟ ଡିମାଣ୍ଡ କ'ଣ ଅଛି ଦେଖନ୍ତୁ। ମାର୍କେଟ ଡିମାଣ୍ଡ ବହୁତ ଅଧିକ ଅଛି ଓଡ଼ିଶା ପାଇଁକା, ମାସିଭ୍ ଡିମାଣ୍ଡ ଅଛି। ଏଠି ସବୁ ହୋଟେଲ, ସବୁ ଟି ଷ୍ଟଲ୍ଠୁ ଧରିକି ସବୁ ମାନେ ଯେଉଁମାନେ ଗଳି ଗଳିରେ ଆପଣ ଟିଫିନ୍ ଷ୍ଟଲ୍ ଦେଖିବେ, ସମସ୍ତେ ଡିସ୍ପୋଜାଲ ୟୁଜ୍ କରୁଛନ୍ତି। ତ ୟାଠୁ ଆଉ ମାନେ ବଡ଼ ମାର୍କେଟ ଆଉ କେଉଁଠି ନୁହଁ। କାହିଁକିନା ଆମର ଯେତିକି ସବୁ ମାନେ ଗାଁଠୁ ନେଇ ସହର ଯେତେ ଏରିଆ ଅଛି, ସବୁ ଜାଗାରେ ବାହାଘର, ବ୍ରତଘର ହେଉଛି। ତା ସହିତ ଆପଣଙ୍କର ସବୁ ଟିଫିନ୍ ସେଣ୍ଟରରେ, ସବୁ ହୋଟେଲରେ, ସବୁ ଇଏରେ ସମସ୍ତେ ଡିସ୍ପୋଜାଲ ୟୁଜ୍ କରନ୍ତି। ଇଭେନ୍ ଗୋଟେ ଗୁପଚୁପ ଦୋକାନୀ ବି ହଉ, ସିଏ ବି ଏବେ ଡିସ୍ପୋଜାଲ ହିଁ ୟୁଜ୍ କରୁଛି। ତ ସମସ୍ତେ ଏସବୁ ପ୍ଲେଟ୍କୁ ଯେଉଁମାନେ ବିଜନେସ୍ କରନ୍ତି, ଏସବୁ ବଲ୍କରେ ହିଁ କିଣନ୍ତି। ଯେଉଁ ଦୋକାନଦାର ହଉ କି ଯିଏ ବି ହଉ, ସେମାନେ ବଲ୍କରେ କିଣନ୍ତି। କେହି ଗୋଟେ ଦୁଇଟା କିଣନ୍ତିନି। କିଏ ମାନେ 100 ପିସ୍, 200 ପିସ୍, 1000 ପିସ୍, 1500 ପିସ୍, ଟନ୍ ଟନ୍ ମାଲ କି ମାନେ ପୁରା ମାନେ ପେଟି ପେଟି ମାଲ ବିଲକୁଲ ସବୁ କିଣନ୍ତି। ତ ଏଇ ଟାଇପ୍ର ଏଇଟା ଯେହେତୁ ଅଧିକ ପରିମାଣରେ କିଣା ବିକା ହୁଏ, ତ ଏଥିରେ ପ୍ରଫିଟ୍ ଅଧିକ ରୁହେ। ପ୍ରଫିଟ୍ ମାର୍ଜିନ୍ କମ୍ ରୁହେ, କିନ୍ତୁ ଏହାର ମାନେ ଆଟ୍ the end ଯଦି ଆପଣ ଦେଖିବେ, ଏହାର ପ୍ରଫିଟ୍ ବହୁତ ଅଧିକ ହେଇଥାଏ। ଯେଉଁ ଆପଣ ଏଇଟା ଆରାମସେ ବିଲକୁଲ ଏ ବିଜନେସକୁ ଆପଣଙ୍କ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ୟାର ଯେଉଁ ଇନଭେଷ୍ଟମେଣ୍ଟ ଆଉ ପ୍ରଫିଟ୍ ରେସିଓ ରହୁଛି, ତ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଏଠି ଯଦି ଆପଣ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 50,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ମାସକୁ ଆରାମସେ 50-60 ହଜାରରୁ ନେଇକି ଲକ୍ଷ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଆଉ ଯଦି ଆପଣ ମେସିନ୍ର ପ୍ରଡକ୍ସନ୍ କାପାସିଟି ଦେଖିବେ, ତ ମେସିନ୍ର ପ୍ରଡକ୍ସନ୍ କାପାସିଟି ଆପଣଙ୍କର ଘଣ୍ଟାକୁ ପାଖାପାଖି 1000ରୁ 1500 ଭଳିଆ ପିସ୍ ଆପଣଙ୍କର ମାନେ ଦେବ। ଯଦି ହାଇଡ୍ରୋଲିକ୍ ନେଉଛନ୍ତି, 1000 ପିସ୍ ପାଖାପାଖି ଦେବ। ଯଦି ଅଟୋମେଟିକ୍ ନେଉଛନ୍ତି, ସେ 1000ରୁ 5000 ପର୍ଯ୍ୟନ୍ତ ପିସ୍ ପର ଆୱାରରେ ପ୍ରଡକ୍ସନ୍ ଦେଇଦେବ। ଏହିପରି ଆପଣଙ୍କର ଯଦି ମାନେ ଦେଖିବେ ପ୍ରଡକ୍ସନ୍, ଗୋଟେ ପିସ୍ରେ ଆପଣଙ୍କର 50 ପଇସା ଖର୍ଚ୍ଚ କି ଟଙ୍କାଟେ ଖର୍ଚ୍ଚ ହେବ। ଯଦି ପତଳା ପ୍ଲେଟ୍, ତାକୁ ଆରାମସେ ଆପଣ 2 ଟଙ୍କାରୁ 5 ଟଙ୍କା ଭିତରେ ବିକିପାରିବେ। ତ ଏହିପରି ଯଦି ଆପଣ କାଲକୁଲେସନ୍ ଲଗେଇବେ, ତାହେଲେ ଡେଫିନେଟଲି ଆପଣଙ୍କର ମାନେ ମାସକୁ 50,000ରୁ 1 ଲକ୍ଷ, 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଯଦି ଆପଣ ପେପର ପ୍ଲେଟ୍ ବିଜନେସ୍ର ପ୍ରଫିଟ୍ କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ସେ କମ୍ ଆପଣ ପେପର ପ୍ଲେଟ୍ ମେସିନ୍ ଆଜି ନେଲେ ଆଉ କାଲି ବିଜନେସ୍ ଷ୍ଟାର୍ଟ କରିକି ପ୍ରଫିଟ୍ କରିଦେବେ, ସେଟା କଥା ନୁହଁ। ଆପଣଙ୍କର ହାରାହାରି ପ୍ରଫିଟ୍ କଲେକ୍ଟ କରିବା ପାଇଁ ଆପଣଙ୍କୁ 3 ଟୁ 6 ମନ୍ଥ ପାଖାପାଖି ଲାଗିବ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ପେପର ପ୍ଲେଟ୍ ବିଜନେସ୍, ତାହେଲେ ଆପଣଙ୍କୁ କମ୍ ସେ କମ୍ ମାନେ 3 ଟୁ 6 ମନ୍ଥ, ମାନେ 3 ମାସରୁ 6 ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣ ପ୍ରଫିଟ୍ କାଲକୁଲେସନ୍ କରିପାରିବେ। କାହିଁକିନା ଏଇ ବିଜନେସ୍ରେ ବହୁତ ସାରା କ୍ରେଡ଼ିଟ୍ ମଧ୍ୟ ରୁହେ। ଯଦି ଆପଣଙ୍କୁ ବଡ଼ ହିସାବରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଡିଲରମାନଙ୍କୁ ଦେଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବିଜନେସ୍ରେ କ୍ରେଡ଼ିଟ୍ ବି ରୁହେ। ତ ସେଥିପାଇଁକା କ୍ରେଡ଼ିଟ୍ ପ୍ରତି ଧ୍ୟାନ ଦେବାର ଅଛି। ଆଉ ଆପଣଙ୍କୁ କଷ୍ଟମର ଲୋକାଲ୍ ମାର୍କେଟରେ କେମିତି ସେଲ୍ କରିବେ, ସବୁ ଜିନିଷ ଗାଇଡ଼ କରି ମାନେ ଜାଣିବାର ଅଛି। ଦର୍ଶକ ବନ୍ଧୁ, ଏଇ ବିଜନେସ୍ ସେଟଅପ୍ କରିବା ପାଇଁକା କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଆଉ କ'ଣ କ'ଣ ରିକ୍ୱାର୍ଡ଼ ସ୍ପେସ୍ ଅଛି, କ'ଣ ମୁଁ ଡିଟେଲ୍ସ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଏଇ ବିଜନେସ୍ କରିବା ପାଇଁ ଆପଣଙ୍କର ଘରୋଇ କରେଣ୍ଟ ଦରକାର ହେବ। ଆଉ ଘରୋଇ କରେଣ୍ଟ ସହିତ ଏଇ ବିଜନେସ୍ରେ ଯଦି ସାର୍ଟିଫିକେସନ୍ର କଥା ପଡ଼େ, ତାହେଲେ ଆପଣ GST certificate ବନେଇ ପାରିବେ। MSME certificate free ହେଉଛି, ସେ ବି ବନେଇ ପାରିବେ। ଆଉ ଏଇ ଦୁଇଟା ସାର୍ଟିଫିକେଟ୍ ମାକ୍ସିମମ୍ ତ MSME certificate ଦରକାର ହେବ। MSME certificate ଯଦି ଆପଣ କରିଥିବେ, ଆପଣଙ୍କ ପାଇଁ ଆଗକୁ ଭଲ। କ'ଣ ସାର୍ଟିଫିକେଟ୍ ଯଦି ଦରକାର ବି ନାହିଁ, କିନ୍ତୁ ମେନ୍ ଯଦି ଆପଣ MSME business କରୁଛନ୍ତି ମାନେ ଗୋଟେ ସାର୍ଟିଫିକେଟ୍ କଲେ ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ MSME certificate ବନେଇବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ଡେଫିନେଟଲି ଆପଣଙ୍କୁ ହେଲ୍ପ ମିଳିଯିବ। ଆଉ ଏଇ ମେସିନ୍ ଆପଣ ପରଚେସ୍ କରିବା ପାଇଁକା ଆପଣ ଇଣ୍ଡିଆ ମାର୍ଟ, ଟ୍ରେଡ୍ ଇଣ୍ଡିଆ, ବହୁତ କ୍ୱିକଲି ଇଣ୍ଡିଆ, ବହୁତ ସାରା ପୋର୍ଟାଲ୍ ଅଛି। ଆପଣ ଯାଇକି ସେଠୁ ଆପଣଙ୍କର ମାନେ ଯେଉଁ ମେସିନ୍ ପରଚେସ୍ କରିପାରିବେ। ନହେଲେ ଲୋକାଲରେ ଆପଣଙ୍କର ଯେଉଁ ଡିଲର ଅଛନ୍ତି, ତାଙ୍କ ସହିତ କଥା ହେଇକି ମେସିନ୍ ପରଚେସ୍ କରିପାରିବେ। ଆପଣ ମେସିନ୍ ସଦାବେଳେ ଲୋକାଲରୁ ପରଚେସ୍ କରିବା ପାଇଁ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଯଦି ଆପଣଙ୍କର ମେସିନ୍ର କିଛି ପ୍ରୋବ୍ଲେମ୍ ହୁଏ, ସେମାନେ ଆପଣଙ୍କୁ ସର୍ଭିସ୍ ଦେବେ। ଯଦି ଦୂର ଜାଗାରୁ ପରଚେସ୍ କରିବେ, ସର୍ଭିସରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଏଇ ମେସିନ୍ ପରଚେସ୍ କଲେ ଆପଣ ଲୋକେସନ୍ ମାନେ ଜାଗା ଯଦି ଆପଣ ଦେଖୁଛନ୍ତି, ନିଜ ଘରୁ ଯେକୌଣସି ମାନେ 1000-1200 ସ୍କୋୟାର ଫୁଟ ବି ଦରକାର ନାହିଁ, ଆପଣଙ୍କର 10 ବାଇ 12 ଗୋଟେ ଘର ବି ଦରକାର ହେଲେ ହେଇଯିବ। ସିଙ୍ଗଲ ଫେଜ୍ କରେଣ୍ଟରେ ଚାଲିବ। ଆଉ ଆପଣଙ୍କର ତାପରେ ମେସିନ୍ ନେବେ, ତାପରେ ମେଟେରିଆଲ୍ ବି ଆପଣଙ୍କୁ ପରଚେସ୍ କରିବେ, ମେସିନ୍ ମେଟେରିଆଲ୍, ତାପରେ ପ୍ୟାକିଂ କରିବେ, ତାପରେ ପ୍ରଡକ୍ସନ୍ ବନେଇକି ପ୍ୟାକିଂ କରିକି ବିକିବେ। ଆଉ ବିକିବାର ସବୁଠୁ ମେନ୍ ଜିନିଷ, ଯଦି ଆପଣ ଆହୁରି ଦୂରିଆ ଦୂରିଆ ଜାଗାକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଲିଷ୍ଟିଂ ପୋର୍ଟାଲ ଯେମିତି ଇଣ୍ଡିଆ ମାର୍ଟ, ଟ୍ରେଡ୍ ଇଣ୍ଡିଆ, ଗୁଗୁଲ୍ ମାଇ ବିଜନେସ୍, ସବୁ ଜାଗାରେ ଲିଷ୍ଟିଂ କରନ୍ତୁ, ତାକି ଆପଣଙ୍କୁ ବହୁତ ଆସାନୀରେ କଷ୍ଟମର ବି ମିଳିଯିବେ। ଆଉ ଯଦି ମାର୍କେଟିଂ ଷ୍ଟ୍ରାଟେଜି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ତ ମାର୍କେଟିଂ ଷ୍ଟ୍ରାଟେଜିରେ ଆପଣ ଯଦି ଅନଲାଇନ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଜାଗାରେ ଆପଣ ରେଜିଷ୍ଟର୍ଡ କରିପାରିବେ। ଫ୍ଲିପକାର୍ଟ, ଆମାଜନଠୁ ଧରିକି ଆପଣଙ୍କର ମିଶୋରେ ବି ସେଲ୍ କରିପାରିବେ। B2B portal ଯେତେ ଅଛି, ସବୁଥିରେ ଆପଣ ମାନେ ଆପଣଙ୍କ ବିଜନେସ୍କୁ ଆଡ଼୍ କରିପାରିବେ। ଆଡ଼୍ କରିକି ମାନେ ଖାସ୍ କରି ଆପଣଙ୍କର quickly India, trade India, India mart, export India, ସବୁ ଜାଗାରେ ଆପଣ ଲିଷ୍ଟିଂ କରନ୍ତୁ। ଜଷ୍ଟ ଡାଏଲ୍ରେ ବି ଲିଷ୍ଟିଂ କରନ୍ତୁ, ଗୁଗୁଲରେ ବି ଲିଷ୍ଟିଂ କରନ୍ତୁ, ଆପଣଙ୍କର ବିଜନେସ୍ ଡେଫିନେଟଲି ମିଳିବ। ଯଦି ଜେମ୍ ପୋର୍ଟାଲରେ ବି ଆପଣ ଲିଷ୍ଟିଂ କରିବେ, ଗଭର୍ଣ୍ଣମେଣ୍ଟର ଟେଣ୍ଡର ବି ଆପଣଙ୍କୁ ମିଳିପାରେ, ଯେଉଁଥିରେ ଆପଣ ଅଧିକ ପରିମାଣରେ ମାନେ ସେଲ୍ କରିପାରିବେ। ତ ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ବିଜନେସ୍ର ସବୁଠୁ ସିମ୍ପଲ୍ ଟ୍ୟାଗ୍ ଲାଇନ୍ ହେଲା "Start small, grow big." ଆପଣ ଛୋଟ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିକି ବିଜନେସ୍ ଷ୍ଟାର୍ଟ କରିବେ, ଅଧିକ ଅଧିକ ଇନକମ୍ କରିପାରିବେ। କାରଣ ଏଇ ପ୍ରଡ଼କ୍ଟରେ ଆପଣ କ୍ୱାଲିଟି ପ୍ରଡ଼କ୍ଟ ବନେଇବେ, ନିଜେ ବନେଇବେ, ତାପରେ ଆପଣ ବଲ୍କ କ୍ୱାଣ୍ଟିଟିରେ ମଧ୍ୟ ବିକିବେ। ଯଦି ଏଇ ଟାଇପ୍ର ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପେପର ପ୍ଲେଟ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଆସୁଛି, ଆପଣମାନଙ୍କର କମେଣ୍ଟକୁ ମୁଁ ୱେଟ୍ କରିବି। ଆଉ ଯେଉଁମାନେ ନୂଆ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି କନସଲଟାଣ୍ଟ ଦରକାର ଅଛି, ଦେନ୍ ଆପଣ କମେଣ୍ଟ କଲେ ଡେଫିନେଟଲି ଆପଣଙ୍କୁ ମୁଁ ହେଲ୍ପ କରିବି। ଆଉ କମେଣ୍ଟରେ ଆପଣ ଇନଷ୍ଟାଗ୍ରାମରେ ଯାଇକି ମୋ ସହିତ ଡାଇରେକ୍ଟ କଲ୍ରେ ମଧ୍ୟ କଥା ହେଇପାରିବେ। ତ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍ ମାନେ ଫଲୋ କରିକି ରଖନ୍ତୁ, ଯେଉଁଥିରେ ଆପଣ ଡାଇରେକ୍ଟ ଆମ ସହିତ କଥା ହେଇପାରିବେ। ଆପଣଙ୍କୁ ଏସବୁ ଆଇଡ଼ିଆ ମିଳିଯିବ, ମାନେ କେମିତି ବିଜନେସ୍ କରିବା। ପେପର ପ୍ଲେଟ୍ ମେସିନ୍ ପାଇଁ ଯଦି ଆପଣଙ୍କୁ କମ୍ପ୍ଲିଟଲି ପ୍ରୋଜେକ୍ଟ ରିପୋର୍ଟ ଦରକାର ଅଛି, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ତାର ବି ଡିଟେଲ୍ସ ଆପଣଙ୍କୁ, ପ୍ରୋଜେକ୍ଟ ଡିଟେଲ୍ସ ଆମେ ଆପଣଙ୍କୁ ଦେଇପାରିବୁ। ପ୍ରୋଜେକ୍ଟ ରିପୋର୍ଟ ନେବା ପାଇଁ କିଛି ଚାର୍ଜେସ୍ ଲାଗିପାରେ, କିନ୍ତୁ ଯଦି ଆପଣଙ୍କର କମେଣ୍ଟ ରୁହେ, ଡେଫିନେଟଲି ଆମେ ଟ୍ରାଏ କରିବୁ ବହୁତ ମିନିମମ୍ ଚାର୍ଜେସ୍ରେ ଆପଣଙ୍କୁ ପେପର ପ୍ଲେଟ୍ର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ବନେଇକି ଦେବୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।